ସକାଳୁ ପ୍ରବଳ ବର୍ଷା ପବନ ହେଇଥିଲା। ପାଗଟା ବି ଥଣ୍ଡା ଥଣ୍ଡା ଅଛି। ଏଇ ଥଣ୍ଡା ଥଣ୍ଡା ପାଗକୁ ସନ୍ଧ୍ୟାରେ ସ୍ୱାମୀ କହିଲେ ଗରମା ଗରମ ପକୁଡ଼ି ଛାଣିବା ପାଇଁ। ମୁଁ କହିଲି, ପକୁଡ଼ି କାହିଁ ଛାଣିବି, ଯେଉଁ ବାଇଗଣ ଆଣିଥିଲ ଏକଦମ କଷି ବାଇଗଣ, ତାକୁ ଯାଉଛି ଚପ୍ କରିଦେବି, ବଢ଼ିଆ ଲାଗିବ ଖାଇବା ପାଇଁ। ସାଙ୍ଗେ ସାଙ୍ଗେ ସ୍ୱାମୀ ଟିକେ ଟେନସନ୍ ହେଇଗଲେ ଆଉ କହିଲେ, ହଉ ବାବା ହେଲା, ତୋର ଯାହା ଇଚ୍ଛା ତୁ ସେଇଆ କର। ସ୍ୱାମୀଙ୍କ ଆଜ୍ଞା ପାଇବା କ୍ଷଣି ସାଙ୍ଗେ ସାଙ୍ଗେ ମୁଁ ଲାଗି ପଡ଼ିଲି ମୋ କାମରେ। ସ୍ୱାମୀ ଆଣିଥିଲେ ଯେଉଁ କଷିଆ କଷିଆ ବାଇଗଣ, ତାକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟିଦେଲି ଆଉ ଗୋଟେ ପ୍ଲେଟ୍ରେ ଲୁଣ ହଳଦୀ ପକାଇ ତାକୁ ଭଲକି ଗୋଳେଇ ଦେଲି। ଆଉ ଏପଟେ ଗୋଟେ ଗିନାରେ କିଛି ବେସନ ନେଇଗଲି ଆଉ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଜିରା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ଖାଇବା ସୋଢ଼ା ଦେଇଦେଲି ଆଉ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଏମିତି ହାତରେ ଗୋଳେଇ ଦେଲି। ଆଉ ଏପଟେ କଡ଼େଇ ବସେଇ ଗରମ କରିଦେଲି। ସେଥିରେ ତେଲ ପକାଇଦେଲି ଆଉ ତେଲକୁ ଗରମ ହେବାକୁ ଛାଡ଼ିଦେଲି। ତେଲ ଟିକେ ଗରମ ହେବା ପରେ ସେଥିରେ କାଟିକି ରଖିଥିବା ବାଇଗଣକୁ ବେସନରେ ବୁଡ଼େଇ ଗରମ ତେଲରେ ଗୋଟି ଗୋଟି କରି ପକାଇଦେଲି। ଶେଷରେ ଆମର ସରିଯାଇଥିଲା ବାଇଗଣ ଚପ୍। ତାପରେ ଗରମା ଗରମ ଚା ଟିକେ କରି ପ୍ଲେଟ୍ରେ ସଜେଇକି ନେଇଗଲି ଆମ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ପାଇଁ। ବାଇଗଣ ଚପ୍ ତ ପୁରା ବଢ଼ିଆ ଥିଲା ଆଉ ଚାଟା ବି ପୁରା ଜବରଦସ୍ତ। ଏମିତି ବର୍ଷା ପାଗକୁ ଟିକେ ଗରମା ଗରମ ଚା ଆଉ ଏମିତି ଛଣାଛଣି ଆମ ବାବୁଙ୍କର ନିହାତି ଟିକେ ଆବଶ୍ୟକ ହୁଏ। ଖାଲି ବାବୁଙ୍କର ନୁହେଁ, ଆମ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ ଏମିତି ଥଣ୍ଡା ଥଣ୍ଡା ପାଗରେ ଛଣାଛଣି ହଉ କି କିଛି ଚଟପଟା ଭଲ ଲାଗେ କି ନାହିଁ, ମୋତେ କମେଣ୍ଟରେ ଜଣେଇବେ। ପୁଣି ଦେଖା ହେବ ଆପଣମାନଙ୍କ ସହ ନେକ୍ସଟ ସର୍ଟସରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।